ଇପିଏଫ୍ଓରେ ଚାକିରି ସୁଯୋଗ। ଦଶମ ପାସ୍ ପିଲା କରିପାରିବେ ଆବେଦନ। ଖାଲି ପଡ଼ିଛି 150ରୁ ଅଧିକ ପଦବୀ। ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି ଇପିଏଫ୍ଓ ବା କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଏହି ସଂଗଠନ ପକ୍ଷରୁ କ୍ଲର୍କ ଓ ଜୁନିୟର ଆସିଷ୍ଟାଣ୍ଟ ଚାକିରି ପାଇଁ 150ରୁ ଅଧିକ ପଦବୀ ଖାଲି ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ କେବଳ ଦଶମ ପାସ୍ କରି ଏକ ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଏଣୁ ଆଶାୟୀମାନେ ଆଉ ବିଳମ୍ବ ନ କରି ତୁରନ୍ତ ଇପିଏଫ୍ଓ ୱେବସାଇଟ୍ ଭିଜିଟ୍ କରିବା ସହ ଚାକିରି ପାଇଁ ଆବେଦନ କରିବା ଜରୁରୀ। ତେବେ ଏହି ନିଯୁକ୍ତି ପାଇଁ କିଭଳି ଆବେଦନ କରିବେ, କେଉଁଠି ଆବେଦନ କରିବେ ଓ ଆବେଦନର ଶେଷ ତାରିଖ କେବେ, ତାହା ଆଜି ଆମେ ଆପଣଙ୍କୁ କହିବୁ। ଗତ ମାର୍ଚ୍ଚ 18 ତାରିଖରୁ ହିଁ ଏହି ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା ଇପିଏଫ୍ଓ। ଏହି ନୋଟିସ୍ ଯାଞ୍ଚ କରିବାକୁ ଚାହୁଁଥିଲେ ଆଶାୟୀମାନେ ଇପିଏଫ୍ଓର ଅଫିସିଆଲ ୱେବସାଇଟ୍ epfoindia.gov.in visit କରିପାରିବେ। ଏହି ବିଜ୍ଞପ୍ତି ମୁତାବକ ପ୍ରତିଟି ରାଜ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ପଦବୀ ଖାଲି ରଖିଛି ଭବିଷ୍ୟନିଧି ସଂଗଠନ। ଏହି ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଶାୟୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏଠାରେ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆବେଦନ ଫର୍ମ ପୂରଣ କରିବା ପରେ ଏହାକୁ ସବମିଟ୍ କରିବେ। ଯେଉଁ ଜୋନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ଫର୍ମରେ ଲେଖିବାକୁ ଭୁଲନ୍ତୁ ନାହିଁ। ଏହି ଚାକିରି ପାଇଁ ଆବେଦନର ଶେଷ ତାରିଖ ଏପ୍ରିଲ 4 ତାରିଖ ରହିଛି। ଫର୍ମ ସବମିଟ୍ ହୋଇଥିଲେ ଏହାକୁ ଏପ୍ରିଲ 6 ତାରିଖ ସୁଦ୍ଧା ଇପିଏଫ୍ଓ କର୍ତ୍ତୃପକ୍ଷଙ୍କ ମେଲକୁ ଇମେଲ କରିହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ପ୍ରାର୍ଥୀମାନେ କୌଣସି ମାନ୍ୟତାପ୍ରାପ୍ତ ବିଦ୍ୟାଳୟ ବା ଅନୁଷ୍ଠାନରୁ ଦଶମ ପାସ୍ କରିଥିବା ଆବଶ୍ୟକ କିମ୍ବା ସମକକ୍ଷ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଜରୁରୀ। ଆବେଦନକାରୀଙ୍କ ବୟସ ସର୍ବନିମ୍ନ 21 ବର୍ଷରୁ ସର୍ବାଧିକ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ସର୍ବାଧିକ ବୟସ ସୀମାରେ ଉପଯୁକ୍ତ କୋହଳ ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଚାକିରି ପାଇଁ ଆଶାୟୀମାନଙ୍କୁ ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଦେବାକୁ ହେବ। ପୁରା 120 ମିନିଟର ପରୀକ୍ଷା ହେବ, ଯେଉଁଥିରେ 100 ମାର୍କର ଚାରିଟି ବିକଳ୍ପ ଥିବା ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏହି ପରୀକ୍ଷାର ମେରିଟ୍ ଆଧାରରେ ଆଶାୟୀଙ୍କୁ ବଛାଯିବ। ଯେଉଁ ପ୍ରାର୍ଥୀମାନେ ସର୍ଟଲିଷ୍ଟ ହୋଇଥିବେ, ସେମାନଙ୍କୁ ଇପିଏଫ୍ଓ କର୍ତ୍ତୃପକ୍ଷ ଇମେଲ ମାଧ୍ୟମରେ ଯୋଗାଯୋଗ କରି ସୂଚନା ଦେବେ। ତେବେ ସରକାରୀ ଚାକିରି କରିବାକୁ ଆଶା ରଖିଥିଲେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। Bureau report, Kanak Digital.